ମଙ୍ଗୁଳିରେ ଫୁଟିଛି ବୋମା। ଥରେ ନୁହଁ, ଦୁଇଥର ନୁହେଁ, ତିନି ତିନି ଥର ମଙ୍ଗୁଳିସ୍ଥିତ ଗ୍ଲୁକୋଜ୍ କମ୍ପାନୀରେ ଦୁର୍ବୃତ୍ତ ଫିଙ୍ଗିଲେ ବୋମା। ଭୟରେ କମ୍ପାନୀରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ। ଟାଙ୍ଗୀ ଥାନାର PCR van ଓ ପୋଲିସ ଉପସ୍ଥିତିରେ କମ୍ପାନୀ ସମ୍ମୁଖରେ ଫିଙ୍ଗିଲେ ଦୁର୍ବୃତ୍ତମାନେ ବୋମା। ଗୋଟିଏ ନୁହଁ, ଚାରୋଟି ବୋମା ଫିଙ୍ଗି ପୁଲିସକୁ ଖୁଲମଖୁଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ଏହି ବୋମା ଫୁଟିବା ବେଳେ କାହାର କୌଣସି କ୍ଷତି ହୋଇନାହିଁ। ହେଲେ ଟାଙ୍ଗୀ ଥାନା ଆଇଆଇସି ଓ ଚୌଦ୍ୱାର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ହିମାଂଶୁ ଶେଖର ପଣ୍ଡା।
କ'ଣ ଘଟଣା ଘଟିଛି?
ଘଟଣା ଘଟିଛି ତ ଆମେ କେହି ଜାଣିନୁ, କିନ୍ତୁ ଆମ ପ୍ଲାଣ୍ଟ ବମିଂ ତିନି ଥର ହେଲାଣି। ଏଇଟା ଆମର ତିନି ଥର, ଯାହାଫଳରେ ଗୋଟେ ମ୍ୟାନେଜର ଆମର ଛାଡ଼ିକି ପଳେଇଛନ୍ତି। ଆଉ ଆମର ଦାବି, ମ୍ୟାନେଜର ନହେଲେ ଆମେ କାମ କରିବୁନି। ସେଇ ପାଢ଼ୀ ସାର୍ ହିଁ ଆମର ଦରକାର। ଆଉ ପୋଲିସ, ଓଡ଼ିଶା ପୋଲିସ ଆମ ଓଡ଼ିଶାରେ କାମ ନୁହେଁ, ଫାଷ୍ଟ କଥା। କାହିଁକିନା ପୋଲିସ ଥାଇ ବମିଂ ହେଉଛି ଆମର, ତାହେଲେ କ'ଣ ହେବ କାଲି ସକାଳେ, ଆପଣ କୁହନ୍ତୁ।
ନାଇଁ, ଆଗରୁ ଯେଉଁ ହେଇଥିଲା ସେଟା ଥାନାରେ ଅଭିଯୋଗ ହେଇଛି?
ହଁ, ଅଭିଯୋଗ ପାଇଁ ଥାନାବାଲା ଆସିଛନ୍ତି କାହିଁକି?
ତେବେ ଆଜି କ'ଣ ଘଟଣା ଘଟିଛି ପୁଣି?
ଆଜି ତ ପୁଣି ବମିଂ ହେଇଛି, ଘଟଣା ଆଉ କ'ଣ? ଆମେ ଲୋକ ତିନିଟା କାମ କରୁଥିଲେ ଆମ ପିଲା, ତାଙ୍କ ଉପରେ ବମ୍ଟା ପଡ଼ିଥାନ୍ତା।
ଏହାକୁ ମିଶେଇ କେତେ ଥର ବମିଂ ହେଲା?
ଏଇଟା ଆମେ ସେ ତିନି ଥର।
ତାହେଲେ ଆପଣମାନେ କ'ଣ ଚାହୁଁଛନ୍ତି?
ଆମର ସୁରକ୍ଷା ଦରକାର ଆଉ ପାଢ଼ୀ ସାର୍ ଆସିବା ଦରକାର। ପୋଲିସକୁ କହିଲି ଯେ ବମିଂ ତା ବ୍ୟାଗ୍ଟା ପଡ଼ିଛି ଉପରେ, ଆପଣ ସାଇଣ୍ଟିଫିକ୍ ସ୍କ୍ୱାଡ଼ ଡକାନ୍ତୁ, କୁକୁର ଡକି ଆସାମୀ ଧରନ୍ତୁ, ଚାହିଁଲେ ଧରା ହେଇପାରିବ। କିନ୍ତୁ ପୋଲିସ ପୁରା ଢିଲା। କ'ଣ ପାଇଁ ପୋଲିସ ଢିଲା ରହିବ? ସେ ଗଭର୍ଣ୍ଣମେଣ୍ଟରୁ ପଇସା ନେଉନି ନା କ'ଣ?
ପୋଲିସ ଥିବା ଅବସ୍ଥାରେ।
କଟକରୁ ଇମରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।